ନମସ୍କାର ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓଟି ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର OSSC Block Social Security Officer Recruitment 2022 ରହିଛି। ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଜବ୍ଟି ଆପଣଙ୍କର OSSC ଥ୍ରୁରୁ ହେବ, ଯାହାକି 2 ଅଗଷ୍ଟ 2022ରେ ପୋଷ୍ଟ ହେଇଛି। ଆପଣଙ୍କର ଏହାକୁ ଆପ୍ଲାଏ କରିବା ପାଇଁ ଆପଣ ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଇଥିବା ଦରକାର, both male and female. Total ଆପଣଙ୍କର ଭ୍ୟାକେନ୍ସି କଥା ଯଦି କହିବା, ଟୋଟାଲ୍ ଆପଣଙ୍କର 94ଟି ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 5 ଅଗଷ୍ଟରୁ ଆରମ୍ଭ ହେଇଯାଇଛି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ କଥା ଯଦି କହିବା, ତାହା 4 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ରହିଛି। ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଏହା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ପଡ଼ିବନି। ଆପଣ ସମ୍ପୂର୍ଣ୍ଣ ମାଗଣାରେ ଏଇଟା ଆପ୍ଲାଏ କରିପାରିବେ। ଯଦି ଏଜ୍ ଲିମିଟ୍ କଥା କହିବି, ତ ଆପଣଙ୍କର ଏଜ୍ ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ଦରକାର 1 ଜାନୁଆରୀ 2022 ସୁଦ୍ଧା। ଯଦି ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଥିବା ଦରକାର, ୱିଥ୍ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ବି ଥିବା ଦରକାର। ସାଲାରୀ କଥା କହିବା ଯଦି, ଏହାର ଆପଣଙ୍କର ଫାଷ୍ଟ ସାଲାରୀ ରହିବ 25,300 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା ଏଇ ଜବ୍ର, ତ ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ ହେବ, ତାପରେ ମେନ୍ ରିଟିନ୍ ଏକ୍ଜାମ୍, ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଯଦି ଭ୍ୟାକେନ୍ସି ଆପଣଙ୍କର କାଟାଗୋରୀ ୱାଇଜ୍ ଡିଭାଇଡ଼ ହେଇଯାଇଛି, UR general category ପାଇଁ 49ଟି, ST category ପାଇଁ 18ଟି, SC ପାଇଁ 16ଟି ଏବଂ SEBC ପାଇଁ 11ଟି। ଟୋଟାଲ୍ 94ଟି ପୋଷ୍ଟ ରହିଛି। ଏବଂ ଯଦି ଏକ୍ସ ସର୍ଭିସମ୍ୟାନ୍ କଥା କହିବା, ତ ଏକ୍ସ ସର୍ଭିସମ୍ୟାନ୍ଙ୍କ ପାଇଁ ବି ତିନୋଟି ପୋଷ୍ଟ ରହିଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟିଏ ଏବଂ PW candidate ପାଇଁ ଚାରୋଟି ପଦବୀ ରହିଛି। ଏହାର ଷ୍ଟେଜ୍ ଆପଣ ଦେଖିପାରୁଥିବେ, ଆପଣଙ୍କର ପ୍ରିଲିମ୍ସ ଏକ୍ଜାମ୍ରେ ଆପଣଙ୍କର ଦେଖନ୍ତୁ 100 ମାର୍କର ପରୀକ୍ଷା ହେବ, ଯେଉଁଟାକି ଆପଣଙ୍କର 30 ମିନିଟ୍, ଫାଷ୍ଟ 30 ମିନିଟ୍ ରହିବ 100 ମାର୍କ ପାଇଁ। ଏବଂ ଯଦି ମେନ୍ ଏକ୍ଜାମ୍ କଥା କହିବା, ତ ଆପଣଙ୍କର ଦେଖନ୍ତୁ, ମେନ୍ ଏକ୍ଜାମ୍ ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ, ଯାହାର ସମୟ ଆପଣଙ୍କୁ 3 ଘଣ୍ଟା ମିଳିବ। ପର୍ କ୍ୱେଶ୍ଚନ୍ ଭୁଲ କରିବାକୁ ଆପଣଙ୍କର 0.2.5 ମାର୍କ ମଧ୍ୟ ଡିଡକ୍ସନ୍ ହେବ। ଏହା ଥିଲା ଆଜିର ଏଇ ଛୋଟ ଭିଡ଼ିଓ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରିନେବେ। ଜୟ ହିନ୍ଦ।